କଳାହାଣ୍ଡି ନବରଙ୍ଗପୁର ସୀମା ସାହାଜଖୋଲ ଜଙ୍ଗଲରେ ରହୁଥିବା 40ଟି ପରିବାରକୁ ସ୍ଥାନୀୟ ଲୋକମାନେ ବିରୋଧ କରିଛନ୍ତି।
ଆମର ପରବର୍ତ୍ତୀ ପିଢ଼ି ବହୁତ ହତାଶ କରାଯାଉ।
ଗୃହପାଳିତ ପଶୁ ଏବଂ ସେମାନଙ୍କୁ ମାଡ଼ ମାରିଥିବା 40ଟି ପରିବାର ଅଭିଯୋଗ କରିଛନ୍ତି।
ଗଣମାଧ୍ୟମ ପ୍ରତିନିଧିମାନଙ୍କୁ
ଅନ୍ୟପକ୍ଷରେ 40ଟି ପରିବାର ଜଙ୍ଗଲ ନଷ୍ଟ କରୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ଜଙ୍ଗଲରେ ଖଟି ଖାଇ ବଞ୍ଚି ଆସିଥିବା ସମସ୍ତ ବୟୋଜ୍ୟେଷ୍ଠ ଭାଇ
ଗୋତାମୁଣ୍ଡାରେ ଏକ ସାମ୍ବାଦିକ ସମ୍ମିଳନୀ କରି 40ଟି ପରିବାରର ଅଭିଯୋଗକୁ ଭିତ୍ତିହୀନ ଦର୍ଶାଇଛନ୍ତି ସେମାନେ।
ବୋଲି କହୁଛନ୍।
ସେପଟେ ବିବାଦର ସମାଧାନ ପାଇଁ ଆଜି ଉଭୟ ନବରଙ୍ଗପୁର ଏବଂ କଳାହାଣ୍ଡି
20 ବର୍ଷ ତାଙ୍କର ସରକାର ଶୋଇଥିଲା କି?
ଆଉ ସେ ସାହାଜଖୋଲ ଜଙ୍ଗଲକୁ ନବରଙ୍ଗପୁର ଜିଲ୍ଲା ଆମର ପରବର୍ତ୍ତୀ ପିଢ଼ି ବହୁତ ହତାଶ ବ୍ୟବସ୍ଥା କରାଯାଉ ଆଉ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ।
ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଏକ ବୈଠକ ହେବ।
ଜଙ୍ଗଲରେ ଖଟି ଖାଇ ବଞ୍ଚି ଆସିଥିବା ସମସ୍ତ।
ସେମାନେ ନବରଙ୍ଗପୁର ଲୋକ, ସେମାନେ ଆସିକରି ଜଙ୍ଗଲ କାଟୁଛନ୍। ଆମର ଏଇ ଗୋତମୁଣ୍ଡା ଅଞ୍ଚଳବାସୀ ସମସ୍ତେ, ଆମେ ବି ସମସ୍ତେ ମିଶିକରି ସେମାନକେ ଜଙ୍ଗଲ ନେଇ କାଟ। ଜଙ୍ଗଲ ହେଉଛି ଆମର ଜୀବନ। ଜଙ୍ଗଲ ନେଇଥିଲେ, ଜଙ୍ଗଲ ଯେହେତୁ ଆମକେ ଅମ୍ଳଜାନ ଦଉଛେ, ଜଙ୍ଗଲ ବିନା ବଞ୍ଚି ନି ପାରୁ। ହେନେ ବିଭିନ୍ନ ପ୍ରକାର ଆମେ ଔଷଧୀୟ ଠାରୁ ଆରମ୍ଭ କରି ଫଳମୂଳ ବିଭିନ୍ନ ପ୍ରକାର ଆମେ ସୁବିଧା ପାଉଛୁଁ। ଜଙ୍ଗଲ ନଷ୍ଟ ହେଇଯିବା ତ ବର୍ଷା ନେଇ ହେଇ ଆମର ଅଞ୍ଚଳଟା ପାଣି ବର୍ଷାରେ ଶୁଖିଯିବା ଆଉ ବର୍ଷା ନେଇ ହୁଏ, ସେଥିପାଇଁ ଆମେ ମନା କରୁ।